ଚାନ୍ଦବାଲିରେ ଅମୃତ ମହୋତ୍ସବ ସମିତି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶ ପାଳନ କରୁଛି ସ୍ୱତନ୍ତ୍ରତା ଅମୃତ ମହୋତ୍ସବ। ଏଥିନେଇ ଚାନ୍ଦବାଲି ଅମୃତ ମହୋତ୍ସବ ସମିତି ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମା କାଳୀ ମନ୍ଦିର ପରିସରରୁ ଅମୃତ ମହୋତ୍ସବ ସମିତି ପକ୍ଷରୁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପ୍ରଚାରକ ରଶ୍ମି ରଞ୍ଜନ ମହାକୁଳ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅଗଷ୍ଟ 1ରୁ 15 ତାରିଖ ଯାଏଁ ସ୍କୁଲ, କଲେଜ ଓ ପଞ୍ଚାୟତ ସ୍ତରରେ କରାଯିବ ବୋଲି ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମୃତ ମହୋତ୍ସବ ସମିତି ପକ୍ଷରୁ ଦିଲ୍ଲୀପ ରାଉତ, ପ୍ରମୋଦ, ଧନଞ୍ଜୟ ଧାଡୁ, ସ୍ୱାଦ ସୁଧର ଦାସ, ସାର୍ଥକ ନାୟକ, ଉପେନ୍ଦ୍ର ରାଉଳ, ମଳୟ ନାୟକ, ବାବୁରାମ ଭୂୟାଁ, ମିଥୁନ ଦାସ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପାଣି, ସତ୍ୟଜିତ ମହାନ୍ତି ପ୍ରମୁଖ ସଭା ପରିଚାଳନା କରିଥିଲେ। ଚାନ୍ଦବାଲିରୁ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ବର୍ଷ ଉପଲକ୍ଷେ ସମଗ୍ର ଦେଶ ପାଳୁଛି ଅମୃତ ମହୋତ୍ସବ ଏବଂ ଚାନ୍ଦବାଲିରେ ମଧ୍ୟ ଆଜି ଆରମ୍ଭ କରାଗଲା। ତିରଙ୍ଗା ଯାତ୍ରା ମାଧ୍ୟମରେ ଏ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ତ୍ୟାଗ ବଳିଦାନ ଦେଇଥିବା ମହାପୁରୁଷମାନଙ୍କର ଇତିହାସକୁ ପୁଣି ଥରେ ସମାଜରେ ପହଞ୍ଚାଇବା, ଦେଶ ଭିତରେ ଏକ ଜାଗରଣ ସୃଷ୍ଟି କରିବା, ଦେଶ ମଧ୍ୟରେ ଦେଶର ପ୍ରତ୍ୟେକଟି ନାଗରିକଙ୍କ ମଧ୍ୟରେ ଦେଶାତ୍ମକ ଭାବ ସୃଷ୍ଟି କରିବା। ସେଥିପାଇଁ 1ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମମାନ ଆମର ସ୍ଥିର କରାଯାଇଛି। ଆଜି ପ୍ରଥମ ସ୍ୱରୂପ ଉଦ୍ଘାଟନ କରାଗଲା ତିରଙ୍ଗା ରାଲି ମାଧ୍ୟମରେ ଏବଂ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ।
ସ୍ୱାଧୀନତା ଦିବସକୁ ଆପଣମାନେ ଜାଣିଛନ୍ତି, ଅମୃତ ମହୋତ୍ସବ ଭାବରେ ଭାରତ ସରକାର ପାଳନ କରୁଛନ୍ତି। ଏମିତି କେଉଁ ସାଧାରଣ ମଣିଷ ରହିବନି ଯାହା ପାଖରେ ତିରଙ୍ଗା ପହଞ୍ଚିବନି। ତେଣୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ନିଆଯାଇଛି। ଏଥିପାଇଁ ଆପଣମାନେ ଜାଣିଛନ୍ତି, ଫ୍ଲାଗ କୋଡ଼କୁ ସଂଶୋଧନ କରାହେଇଛି। ତେଣୁ ଆଜି 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷର ତ୍ରିରଙ୍ଗା ପ୍ରେମରେ ରଙ୍ଗାୟିତ ହେବେ। ଏକ ମହୋତ୍ସବ ଭାବରେ ପାଳନ କରାଯିବ। ସମସ୍ତେ ଭାରତବର୍ଷକୁ ଭଲ ପାଇବେ ଏବଂ ତିରଙ୍ଗାକୁ ସମ୍ମାନ ଦେବେ। ପ୍ରତ୍ୟେକ ଘରେ ତିରଙ୍ଗା ପହଞ୍ଚିବ, ତା ଫଳରେ ଭାରତବର୍ଷର ସ୍ୱାଧୀନତା ସଫଳ ହେଇଛି ବୋଲି ଅନୁଭବ ହେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।